ବାହାନଗା ଟ୍ରେନ୍ ଟ୍ରାଜେଡିକୁ 12 ଦିନ ହୋଇଛି। ଏହି ଭୟଙ୍କର ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନେକ ମୃତକଙ୍କ ମର ଶରୀରକୁ ପରିବାର ଲୋକେ ଗ୍ରହଣ କରିଥିବା ବେଳେ କିଛି ମୃତ ଶରୀର ଏବେ ବି ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ ହୋଇ ରହିଛି। ଦୁର୍ଘଟଣା ସମୟରେ ବାହାନଗାବାସୀଙ୍କ ସାହସ ଓ ସହଯୋଗ ପାଇଁ ବିଶ୍ୱର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ଅଞ୍ଚଳବାସୀଙ୍କ ଉଦ୍ୟମରେ ସେଦିନ ଅନେକ ଜୀବନ ବଞ୍ଚି ଯାଇଥିଲା। ତେବେ ବାହାନଗାରେ ଅଞ୍ଚଳବାସୀ ଅଚିହ୍ନା ଶବଙ୍କ ପାଇଁ ଦଶାହ କ୍ରିୟା କରିବା ସହ 112 ଜଣ ଲୋକ ଅଚିହ୍ନା ଶବଙ୍କ ପାଇଁ ମୁଣ୍ଡନ ହୋଇଥିଲେ। ଦିବଂଗତ ଆତ୍ମାକୁ ସମ୍ମାନ ଜଣାଇ ଦଶାହ କାର୍ଯ୍ୟରେ ସାମିଲ ହେବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଅଞ୍ଚଳବାସୀ। ରେଳ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ବାହାନଗାରେ 3 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭୟଙ୍କର ରେଳ ଦୁର୍ଘଟଣା ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଆତ୍ମାର ଶାନ୍ତି ସଦ୍ଗତି କାମନା କରି 3 ଦିନ ବ୍ୟାପୀ ଏହି ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗତକାଲି ଏକାଦଶ ଉପଲକ୍ଷେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ଗାୟତ୍ରୀ ଯଜ୍ଞ ଓ 5008 ଦୀପ ଦାନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଦେବ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।